ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଓମ୍ ସାଇରାମ। ମୁଁ ଶୁଭଲଗ୍ନା ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭଲଗ୍ନାସ୍ ଫୁଡ଼୍ ଆଣ୍ଡ ଲାଇଫ୍କୁ। ଆଉ ଆପଣମାନଙ୍କ ଠାରୁ ଏ କିଛି ଦିନ ହେବ ମୋତେ ବହୁତ ଭଲ ପାଇବା ମିଳିଛି, ବହୁତ କିଛି ଗୁଡ୍ ୱିସେସ୍ ବି ମିଳିଛି, ବହୁତ କିଛି ଇନ୍ସପିରେସନ୍ ବି ମିଳିଛି। ମୋତେ ବହୁତ ଭଲ ଲାଗୁଛି। ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ଓଡ଼ିଆ ରିଆଲିଟି ଶୋ ଯେଉଁଟାକି ସଂପୂର୍ଣ୍ଣ ଲକ୍ଷ୍ମୀ ସିଦ୍ଧାର୍ଥ ଟିଭି ନେଇକି ଆସିଥିଲେ ଗୋଟେ ନୂଆ ପ୍ରୟାସ ଗୃହିଣୀମାନଙ୍କ ପାଇଁ, ସେଇଥିରେ ମୁଁ ପାର୍ଟିସିପେଟ୍ କରିଥିଲି। ଅଡ଼ିସନ୍ ରାଉଣ୍ଡରେ ବି ସିଲେକ୍ଟ ହେଇଥିଲି। ଲକିଲି ଆପଣମାନଙ୍କର ଗୁଡ୍ ୱିଶେସ୍ ଆଉ ଆଶୀର୍ବାଦ ପାଇଁ ମୁଁ ଆଜି ମେଗା ଅଡ଼ିସନରେ ବି ସିଲେକ୍ଟ ହେଇଯାଇଛି। ଗଲେ ମୁଁ ବହୁତ ଖୁସି ଅଛି। କିଏ ବା ଖୁସି ନ ହେବ? ତ ଆପଣମାନେ ସମସ୍ତେ ମୋତେ ବହୁତ କମେଣ୍ଟ କରିଛନ୍ତି, ମେସେଜରେ ବହୁତ କିଛି ପଚାରିଛନ୍ତି କି ଆପଣ ଆପଣଙ୍କର ଅଡ଼ିସନର ଭିଡ଼ିଓ କିଛି ପୋଷ୍ଟ କରନ୍ତୁ, ମେଗା ଅଡ଼ିସନର ଭିଡ଼ିଓ କିଛି ପୋଷ୍ଟ କରନ୍ତୁ, ନେକ୍ସଟ କ'ଣ ହେଲା ଆମେ ଜାଣିବାକୁ ଚାହୁଁଛୁ। ତ ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କ ପାଇଁ ହିଁ ମୁଁ ଆଜି ଯେଉଁଠି ପହଞ୍ଚିଛି, ଆପଣମାନଙ୍କ ପାଇଁ ହିଁ। ତ ଆପଣମାନଙ୍କର ବହୁତ କିଛି ଭଲ ପାଇବା ମୋତେ ଏତେ ମାତ୍ରାରେ ମିଳିଛି କି ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ଆପଣମାନଙ୍କୁ ମୁଁ କ'ଣ କହିବି, ମୁଁ କହିବି ପାରୁନି, ଏକ୍ସପ୍ରେସ୍ ବି କରିପାରୁନି ମୁଁ ୱାର୍ଡ଼ରେ କି ମୁଁ ଆପଣମାନଙ୍କୁ କେମିତି thank you ଜଣେଇବି। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ସପୋର୍ଟ କରିଥିବାରୁ। ଆଉ ହଁ, ମୁଁ ଏଇ ଭିଡ଼ିଓରେ କିଛି ମୋର ଗ୍ଲିମ୍ପସ୍ ଯେଉଁଟାକି ଅଡ଼ିସନର କିଛି ପୋଷ୍ଟ କରୁଛି। ଆଉ ହଁ, ଆପଣମାନେ ତ ଜାଣିଥିବେ, ସିଦ୍ଧାର୍ଥ ଟିଭିର ଗାଲା ରାଉଣ୍ଡ ଲାଷ୍ଟ ମଣ୍ଡେଠୁ ଷ୍ଟାର୍ଟ ହେଇଯାଇଛି। ତ ମଣ୍ଡେଠୁ ତ ଷ୍ଟାର୍ଟ ହେଇଯାଇଛି ଗାଲା ରାଉଣ୍ଡ। ଗାଲା ରାଉଣ୍ଡ ଏମିତି ଚାଲିଥିବ। ମୁଁ ତ ଗାଲା ରାଉଣ୍ଡରେ ଅଛି। ତ ଆଗକୁ ଏମିତି ଆପଣଙ୍କୁ ଭଲ ପାଇବା ମିଳୁଥାଉ ଆଉ ମୁଁ ବହୁତ ସକ୍ସେସ୍ କରେ। ଏତିକି କହିବି, ଏଇ ଶୋ ମାଧ୍ୟମରେ ମୁଁ ବହୁତ କିଛି ଶିଖିବାକୁ ପାଇଛି, ଯେମିତିକି ଗୋଟେ ଗୃହିଣୀକୁ କ'ଣ କ'ଣ କରିବାକୁ ପଡ଼େ, କ'ଣ ସବୁ ପରିସ୍ଥିତିର ସାମ୍ନା କରିବାକୁ ପଡ଼େ। ମୁଁ ବହୁତ ଲକି କି ମୋର ଶାଶୁ ଶ୍ୱଶୁର, ମୋ ସ୍ୱାମୀ, ମୋର each and every family members ମୋତେ ବହୁତ ସପୋର୍ଟ କରନ୍ତି। ଆଉ ହଁ, ସେମାନଙ୍କର ମୋ ଉପରେ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଅଛି କି ମୁଁ ହଁ ପାରିବି। ଆଉ କିଛି ସ୍ତ୍ରୀ ଏମିତି ପଛରେ ରହିଯାଉଛନ୍ତି, ଯେଉଁମାନଙ୍କୁ ଫ୍ୟାମିଲିର ସପୋର୍ଟ ମିଳିପାରୁନି କି ସେମାନେ ବହୁତ ପଛରେ ସେଥିପାଇଁ ରହିଯାଉଛନ୍ତି। ତ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କ ଘର ଯଦି କୌଣସି ସ୍ତ୍ରୀ ଲୋକ ଅଛନ୍ତି, ମା ଅଛନ୍ତି, ଭଉଣୀ ଅଛନ୍ତି, ଯଦି ଏଇଭଳିଆ ରିଆଲିଟି ଶୋରେ ସେମାନେ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ତାଙ୍କୁ କେବେ ମନା କରନ୍ତୁ, ତାଙ୍କୁ ଆହୁରି ଏନକରେଜ୍ କରନ୍ତୁ କି ସେମାନେ ସେଠିକି ଯାଆନ୍ତୁ। ହାରିବା ଜିତିବା ତ ଲାଗି ରହିବ। ଯଦି ଆମେ ନ ହାରିବା ତ ଆଉ ଜଣେ ଜିତିବ କେମିତି? ଆମେ ହାରିଲେ ତ ଆଉ ଜଣେ ଜିତିବ। ହାରିବା ଜିତିବା ଲାଗି ରହିବ। ହାରି ହାରିକି ତ ଆମେ ଶିଖିବା। ହାରିବା ନୁହେଁ, ଜିତିବା, ନହେଲେ କିଛି ଶିଖିବା। ହାରିବାକୁ କ'ଣ କୁହାଯାଏ? ଏଇଟା କ'ଣ ଆମ ଲାଇଫର ସବୁ କିଛି କି ଆମେ ହାରିଯିବୁ? ନାଇଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଶୋ, ଯେଉଁଥିରେ କି ଆମେ ଆମ ପୁରା ଓଡ଼ିଶାକୁ, ଇଭେନ୍ ଓଡ଼ିଶା ବାହାରେ ବି ଯେଉଁମାନେ ରହୁଛନ୍ତି ସେମାନେ ବି ଦେଖୁଛନ୍ତି। ବେଶୀ ମାତ୍ରାରେ ନହେଲେ ବି କିଛି ମାତ୍ରାରେ ତ ଦେଖୁଛନ୍ତି। ମୁଁ ଆପଣମାନଙ୍କ ପାଇଁ ମୋର ଅଡ଼ିସନର କିଛି ଭିଡ଼ିଓ, କିଛି ଫଟୋସ୍ ପୋଷ୍ଟ କରିବାକୁ ଯାଉଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆପଣମାନେ ତ ଟିଭିରେ ଦେଖିଛନ୍ତି, ୟୁଟ୍ୟୁବରେ ଦେଖିଛନ୍ତି, ଆପଣମାନେ ତାକୁ ବହୁତ ମାତ୍ରାରେ ଲାଇକ୍ କରିଛନ୍ତି, ବହୁତ ପ୍ରଶଂସା ବି କରିଛନ୍ତି ମୋର। ତ ମୁଁ ବି କିଛି ମୋ ତରଫରୁ ଅପଲୋଡ଼ କରିବାକୁ ଟ୍ରାଏ କରୁଛି ଆଉ ଆଜି କରୁଛି। ତ ଆପଣମାନେ ଦେଖିବେ। ଆଶା କରୁଛି ଆପଣମାନେ ତାକୁ ବହୁତ ଭଲ ପାଇବେ, ବହୁତ ଆପ୍ରିସିଏଟ୍ କରିବେ। ଆଉ ହଁ, ତା ଆଗରୁ କହି ରଖୁଛି, ଆପଣମାନେ ଯଦି ଏବେ ଯାଏଁ ବି ମୋର ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି କରିଦିଅନ୍ତୁ ଆଉ ବେଲ୍ ବଟନରେ କ୍ଲିକ୍ କରିବାକୁ ଜମାରୁ ବି ଭୁଲିବେନି।